ହାଏ ପିଲାମାନେ, welcome back. ପିଲାମାନେ, ଆଜି ଏକ ନୂଆ କ୍ଲାସ୍ ଆମେ ଆରମ୍ଭ କରିବାକୁ ଯାଉଛେ ବା କହିପାରିବା ପିଲାମାନେ, ଗୋଟେ ନୂଆ କ୍ଲାସ୍ର ସିରିଜ୍ ଆମେ ଆରମ୍ଭ କରିବାକୁ ଯାଉଛେ ପିଲାମାନେ। ତାହା ହେଉଛି ଆମର ଇଂଲିଶ ଗ୍ରାମାରର ପ୍ରାକ୍ଟିସ୍ ଏକ୍ସରସାଇଜ୍। ପିଲାମାନେ, ମୁଁ ତୁମମାନଙ୍କୁ ସବୁ ଚାପ୍ଟର ତୁମର ଯାହା ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ 12ଟିରୁ 15ଟି ସିଲାବସ୍ ପିଲାମାନେ ରହୁଛି, ଯେଉଁ ଇଂଲିଶ ଚାପ୍ଟର ପିଲାମାନେ, ଆମେ କହିପାରିବା article, noun, preposition, pronoun, verb, adverb, phrasal verb, active voice, passive voice, direct speech, indirect speech, tense, conjunctions, countable, uncountable, clause, ପିଲାମାନେ ସବୁ ତୁମର ରହୁଛି ସିଲାବସ୍ ଭିତରେ। ପିଲାମାନେ, ଆମେ ସିଲାବସ୍ ଭିତରେ ଯାହା ବି ଅଛି ସବୁଥିରୁ ପିଲାମାନେ ତୁମମାନଙ୍କୁ 50 plus, 50+ question answer target କରାଇବାର ରଖିଛି। ପିଲାମାନେ, ଯଦି କୋଶ୍ଚିନ୍ ଆନ୍ସର୍ 50+ ତୁମମାନେ ପ୍ରାକ୍ଟିସ୍ କରୁନଛ, ତାହେଲେ ମୁଁ କହି ରଖିବି, ତୁମର ଯଦି ବି 10ଟି କିମ୍ବା 12ଟି କୋଶ୍ଚିନ୍ ତୁମର ଆସୁଛି ଆମର ଫିଲ୍ ଇନ୍ the blanks ହିସାବରେ କିମ୍ବା ପିଲାମାନେ କ୍ଲଜ୍ ଚେଞ୍ଜ ହିସାବରେ, ଯାହା ବି ଯେମିତି କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ କ୍ଲିୟର ହେଇପାରିବ ପାଖାପାଖି 8ଟିରୁ 9ଟି। ଧ୍ୟାନପୂର୍ବକ ପିଲାମାନେ ଭିଡ଼ିଓ ତୁମମାନେ ଦେଖ ଏବଂ ତୁମ ସାଙ୍ଗମାନଙ୍କ ମଧ୍ୟ ସେୟାର କରିଦିଅ। ପିଲାମାନେ, ତୁମମାନଙ୍କୁ ମୁଁ ପ୍ରାକ୍ଟିସ୍ କରିବା ସହିତ ମଧ୍ୟ ବିଶ୍ଳେଷଣ କରିଚାଲିବି ଯେ ପିଲାମାନେ ରୁଲ୍ ସହିତ ରେଗୁଲେସନ୍ ସହିତ ମୁଁ ତୁମମାନଙ୍କୁ ମଧ୍ୟ କହି ରଖିବି। ଚାଲନ୍ତୁ ପିଲାମାନେ, ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ ଗୋଟେ କଥା କହି ରଖୁଛି, ଯଦି ବି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ପିଲାମାନେ, କାହିଁକିନା ଆଗକୁ ଯଦି ବି କ୍ଲାସ୍ ଅପଲୋଡ଼ ହେବ ତୁମ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ ଏବଂ ତୁମମାନେ ଅପଡ଼େଟ୍ ମଧ୍ୟ ରହିପାରିବ। ଯଦି ବି କୌଣସି ବି ଚାପ୍ଟର ତୁମ ପିଲାମାନେ ଡାଉଟ୍ ରହିଯାଉଛି, କିଛି ତୁମ ପିଲାମାନେ ଲାଗୁଛି ଯେ ସାର୍ ଆମକୁ ଏ ଟପିକ୍ଟା ଡାଉଟ୍ ରହିଲା କିମ୍ବା ଏ ଟପିକ୍ରେ ଆଉ ଟିକେ ଆମର କାମ କରିବାର ଅଛି, ସାର୍ ଆପଣଙ୍କୁ କ୍ଲାସ୍ ଦେବାର ଅଛି, ତାହେଲେ ପିଲାମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ଯଦି ବି କମେଣ୍ଟ ସେକ୍ସନ୍ ପିଲା ନ ଜଣାଉଛ, କିଛି ବି ଅସୁବିଧା ନାହିଁ। ତ ପିଲାମାନେ, ଅଲଗା କୌଣସି ଡାଉଟ୍, ଷ୍ଟଡି ମେଟେରିଆଲ୍, PDF, ପିଲାମାନେ ଇଭିନ୍ ତୁମମାନଙ୍କର ସ୍କ୍ରିନ୍ ଉପରେ ଯେଉଁ କ୍ଲାସ୍ ତୁମେ ଦେଖୁଛ, ଯେଉଁ PDF ତୁମମାନଙ୍କୁ ମଧ୍ୟ ମିଳିଯିବ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ, ଯାହାର ଲିଙ୍କ୍ ପିଲାମାନେ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପିଲାମାନେ, ମୁଁ ତୁମମାନଙ୍କୁ ଦୁଇଟି ପ୍ରକାର କ୍ଲାସ୍ ବର୍ତ୍ତମାନ କଣ୍ଟିନ୍ୟୁ ଚଲେଇଛି। ଗୋଟିଏ ହେଉଛି ଆମର ଓଡ଼ିଆ ବ୍ୟାକରଣ, ଆଉ ଗୋଟେ ହେଉଛି ପିଲାମାନେ ଇଂଲିଶ ଗ୍ରାମାର। ପିଲାମାନେ, ମୁଁ ନେକ୍ସଟ ଆମର ଟାର୍ଗେଟ୍ ଅଛି ତୁମମାନଙ୍କୁ ମ୍ୟାଥମେଟିକ୍ସ ଏବଂ ରିଜନିଂ ପ୍ରୋଭାଇଡ଼ କରିବା ପାଇଁ। ଧ୍ୟାନପୂର୍ବକ ପିଲାମାନେ ତୁମମାନେ କ୍ଲାସ୍କୁ ଏନ୍ଜୟ କରିଚାଲ, କ୍ଲାସ୍କୁ ପିଲାମାନେ କ'ଣ ଦେଖି ଦେଖିକି ଚାଲ। ଚାଲନ୍ତୁ ଆରମ୍ଭ କରିବା। Question number 1, do you know who invented dash camera? ପିଲାମାନେ, ଏଠି ଆନ୍ସର୍ ଆମେ କ'ଣ ଲେଖିବା? ଏ, ଦି, ଆନ୍ ନା ନନ୍? ନା ପିଲାମାନେ, କିଛି ବି ଲେଖିବା ନାହିଁ। କ'ଣ ଲେଖା ହେବ ପିଲାମାନେ? ମନେ ରଖ, କୌଣସି ବି ଯଦି ଆବିଷ୍କାର କଥା କୁହାଯାଉଛି, ଇନଭେଣ୍ଟେଡ଼ କଥା କୁହାଯାଉଛି, ଇନଭେଣ୍ଟର୍ସ କଥା କୁହାଯାଉଛି ପିଲାମାନେ, ମନେ ରଖ ଆମେ ସବୁବେଳେ ପାଇଁ ଦିର ବ୍ୟବହାର କରିବା। ପିଲାମାନେ, କୌଣସି ବି ଆବିଷ୍କାର ହେଉ, ତାହା ପିଲାମାନେ ବଟଲଠୁ ନେଇକି ଛୁଞ୍ଚି ପର୍ଯ୍ୟନ୍ତ ସବୁବେଳେ ପିଲାମାନେ ଆମେ ଦିର ବ୍ୟବହାର କରିବା। ଯଦି ପିଲାମାନେ କାଉଣ୍ଟେବୁଲ୍ ନାଉନ୍ ହିସାବରେ ବ୍ୟବହାର କରାଯାଇଥାଏ କୌଣସି ଇନଭେସନ୍କୁ, ମନେ ରଖିବ, ଯଦି କୌଣସି ଆବିଷ୍କାରକୁ ଆମେ ବାକ୍ୟରେ ପିଲାମାନେ କାଉଣ୍ଟେବୁଲ୍ ନାଉନ୍ ହିସାବରେ ବ୍ୟବହାର କରାଯାଏ, ତେବେ ତା ପୂର୍ବରୁ ପିଲାମାନେ ଏ ଆଉ ଆନ୍ର ବ୍ୟବହାର ହେବ, ଯାହା ପିଲାମାନେ ଆକର୍ଡ଼ିଂ ଟୁ ନାଉନ୍। ପିଲାମାନେ, ନାଉନ୍ କୌଣସି ଜିନିଷ ଏକୁ ଦର୍ଶାଇଥିବ କିମ୍ବା ପିଲାମାନେ କହିପାରିବା ଯେଉଁଥିରେ ପିଲାମାନେ ଭାୱେଲ୍ ଥିବ, ତାହେଲେ ପିଲାମାନେ ଆମେ ବ୍ୟବହାର କରିବା ଆନ୍। ଯଦି ଭାୱେଲ୍ ନଥିବ ପିଲାମାନେ, ତାହେଲେ କନସୋନାଣ୍ଟ ଥିବ, ଆମେ ବ୍ୟବହାର କରିବା ଏ। ପିଲାମାନେ, କିନ୍ତୁ କୌଣସି ଇନଭେନ୍ସନ୍ ପୂର୍ବରୁ ଆମେ ବ୍ୟବହାର କରିବା ଦି। ଯଦି ସେ ପିଲାମାନେ କ୍ୟାମେରା ଏଠି ଲେଖା ଅଛି, କ୍ୟାମେରା ପିଲାମାନେ ଆମର କୌଣସି ଦର୍ଶାଉଛି କି କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍କୁ ଦର୍ଶାଉନି ପିଲାମାନେ, କୁହାଯାଉଛି କ୍ୟାମେରା। ତ ପିଲାମାନେ, ଏଠି କ୍ୟାମେରା ବ୍ୟବହାର ପଛରେ ଆମେ ଦି ଲଗେଇବା। ଯଦି ପିଲାମାନେ କ୍ୟାମେରା ଜାଗାରେ ଆମେ ଅନକାଉଣ୍ଟେବୁଲ୍ ନାଉନ୍ କିମ୍ବା କାଉଣ୍ଟେବୁଲ୍ ନାଉନ୍ ବ୍ୟବହାର କରିଥାନ୍ତେ, ତାହେଲେ ପିଲାମାନେ ସେଠି ଆମେ ତା ପଛରେ ବ୍ୟବହାର କରିଥାନ୍ତେ କ'ଣ? ଏ କିମ୍ବା ଆନ୍ ଆକର୍ଡ଼ିଂ ଟୁ this କ'ଣ ଆମର ସେଣ୍ଟେନ୍ସ। ଓକେ ପିଲାମାନେ, next question, dash Second World War ended in 1945। ପିଲାମାନେ, ଆମେ ଏଠି କ'ଣ ବ୍ୟବହାର କରିବା? ଏ, ଆନ୍, ଦି, ନନ୍। ପିଲାମାନେ, କାହାର ବ୍ୟବହାର ହେବ? ମନେ ରଖ, କୌଣସି ପିଲାମାନେ ୱାର୍ ହେଉ, ଯୁଦ୍ଧ କିମ୍ବା ରିଭଲ୍ୟୁସନ୍, କ୍ରାନ୍ତି, ବିଦ୍ରୋହ, ଏସବୁ ପୂର୍ବରୁ ଆମେ ପିଲାମାନେ କ'ଣ ବ୍ୟବହାର କରିବା? ଦି। ପିଲାମାନେ ମନେ ରଖିବ, କୌଣସି ଯୁଦ୍ଧ ହେଉ, କ୍ରାନ୍ତି, ବିଦ୍ରୋହ, ବଡ଼ ବଡ଼ ଫରାସୀ ବିପ୍ଳବ ହେଉ, ପିଲାମାନେ ଅସହଯୋଗ ଆନ୍ଦୋଳନ, ଯାହା ବି ପିଲାମାନେ ଥିବ, ଆମେ ଏସବୁ ପୂର୍ବରୁ ସବୁବେଳେ ପାଇଁ ଦିର ବ୍ୟବହାର କରିବା। କୌଣସି ଡାଉଟ୍ ନାହିଁ। ପଏଣ୍ଟ ପିଲାମାନେ ନୋଟ୍ କରିକି ରଖିବ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, dash Sahara is the world's largest desert। ପିଲାମାନେ, ଏଠି କ'ଣ ବ୍ୟବହାର କରିବା? ଦି, ଏ, ନନ୍ ନା ଆନ୍? ପିଲାମାନେ, କାହାର ବ୍ୟବହାର ହେବ? ମନେ ରଖ, ନୋଟ୍ କର ପିଲାମାନେ ପଏଣ୍ଟ ସହିତ ଯେ ପିଲାମାନେ ନେମ୍ସ ଅଫ୍ ଡେଜର୍ଟ, କୌଣସି ମରୁସ୍ଥଳୀ, ମରୁଭୂମି ବିଷୟରେ ପିଲାମାନେ ଆଲୋଚନା କରାଯାଉଥିବ କୌଣସି ସେଣ୍ଟେନ୍ସରେ, ତାହେଲେ ପିଲାମାନେ ଆମେ ଦିର ବ୍ୟବହାର କରିବା, THE। କୌଣସି ପର୍ଟିକୁଲାର ସେନ୍ସ ପିଲାମାନେ କୁହାଯାଉଛି, ତେଣୁକରି ଆମେ ଦିର ବ୍ୟବହାର କରିବା। ତାହା ପିଲାମାନେ ସାହାରା ମରୁଭୂମି ହେଉ କିମ୍ବା ଥର୍ ମରୁଭୂମି ହେଉ, ଯେଉଁ ପ୍ରକାର ମରୁଭୂମି ହେଉ କିମ୍ବା ମରୁସ୍ଥଳୀ ହେଉ, ପିଲାମାନେ ଆମେ କାହାର ବ୍ୟବହାର କରିବା? ଦିର ବ୍ୟବହାର କରିବା। Next question, I need dash bottle of water. The, a, an ନା ନନ୍? ପିଲାମାନେ, କ'ଣ ବ୍ୟବହାର କରିବା? ମନେ ରଖ ପିଲାମାନେ, ଆମେ ଯେତେବେଳେ କୌଣସି ଜିନିଷ ମାଗିଥାଉ କିମ୍ବା ସେନ୍ସରେ ପିଲାମାନେ ଦେଖ, ତୁମକୁ ଲାଗୁଥିବ ଯେ I need dash bottle of water, କ'ଣ ବ୍ୟବହାର ହେବ ପିଲାମାନେ? ଆନ୍ସର୍ ଲେଖିବ ଏ। କାରଣ ପିଲାମାନେ ଗୋଟିଏ ବଟଲର ହିଣ୍ଟ ପାଇଁ ହିଁ ବ୍ୟବହାର ଏ କରାଯାଉଛି। କାରଣ ପିଲାମାନେ ଯେତେବେଳେ କୌଣସି ସେନ୍ସ ଆମେ ଆବଶ୍ୟକତା କରୁଥିବା ପିଲାମାନେ, ପ୍ରଥମେ ଆମର ଆବଶ୍ୟକ ଅଛି, କିଛି ନିଡ୍ ଆମର ଅଛି, ତା ପିଲାମାନେ ଆମେ ସବୁବେଳେ ସେନ୍ସ ଗୋଟିଏ ଜିନିଷ ଇଙ୍ଗିତ କରେ ଯେ କହିବି ପିଲାମାନେ ମୋର ଆବଶ୍ୟକ ଅଛି, ମୋର କିଛି ପିଲାମାନେ ଲେଖିବାର ଆବଶ୍ୟକ ଅଛି, କିଛି ପିଲାମାନେ ପିଇବାର ଆବଶ୍ୟକ ଅଛି। ପିଲାମାନଙ୍କୁ କହିବି ମୋର ମିଲ୍କର ଆବଶ୍ୟକ ଅଛି, ମୁଁ କ'ଣ କହିବି? I need a bottle of milk, I need a bottle of honey. ପିଲାମାନେ ଏସବୁ ସେନ୍ସ ଆମ ଏର ବ୍ୟବହାର ହେବ, କିଛି ବି ପ୍ରୋବ୍ଲେମ୍ ନାହିଁ ପିଲାମାନେ। Bottle of water, bottle of milk, bottle of honey, bottle of oil, ପିଲାମାନେ ଏସବୁ ସେନ୍ସ ତୁମେ ଏର ବ୍ୟବହାର କରିବ। Next question, Munich lies in dash south of Germany. ପିଲାମାନେ କ'ଣ ବ୍ୟବହାର କରିବା? ଏ, ଆନ୍, ଦି ଆଉ ନନ୍। ପିଲାମାନେ ମୁଞ୍ଚି ହେଉଛି ଗୋଟେ ଜାଗା, କୌଣସି ପର୍ଟିକୁଲାର ସ୍ଥାନ କଥା କୁହାଯାଉଛି। ପିଲାମାନେ ଏଠି କ'ଣ ବ୍ୟବହାର ହେବ ଆମର? ଦି। କ'ଣ ବ୍ୟବହାର ହେବ ନା ସ୍ପେସିଫିକ୍ ଜର୍ମାନର ସାଉଥ ଆଫ୍ରିକା କଥା ହିଁ କୁହାଯାଉଛି, ସେ ସାଉଥ ଆଫ୍ରିକାରେ ହିଁ, ସେଥିପାଇଁ ପିଲାମାନେ ଦିର ବ୍ୟବହାର ହେବ। କାହିଁକିନା ପିଲାମାନେ ଆମର ଗୋଟେ ପର୍ଟିକୁଲାର ସେନ୍ସ ପାଇଁ କୁହାଯାଉଛି, ପର୍ଟିକୁଲାର ଥିଙ୍ଗ ପିଲାମାନେ, ପର୍ଟିକୁଲାର ସ୍ପେସ୍ କଥା କୁହାଯାଉଛି, ପର୍ଟିକୁଲାର ପ୍ଲେସ୍ କଥା କୁହାଯାଉଛି। ପର୍ଟିକୁଲାର ପାଇଁ ଆମେ କ'ଣ ବ୍ୟବହାର କରିବା? ମନେ ରଖିବ ପିଲାମାନେ, ଦିର ବ୍ୟବହାର କରିବା। Munich lies in the south of Germany. Next question ପିଲାମାନେ। ଆଉ ଗୋଟେ କଥା ମନେ ରଖ, ତୁମମାନଙ୍କ ଯଦି କ୍ଲାସ୍ରେ ପିଲାମାନେ କିଛି ବେନିଫିଟ୍ ପାଉଛ ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ, କାହିଁକିନା ପିଲାମାନେ ଆଗକୁ ଏମିତି ନଲେଜେବଲ୍ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ, ତୁମମାନେ ଅପଡ଼େଟ୍ ମଧ୍ୟ ରହିପାରିବ। ତମ ପିଲାମାନେ ମୁଁ ଏହାର PDF ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିଦେବି, ଏହାର ଆନ୍ସର୍ ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିଦେବି। ତ ପିଲାମାନେ ଧ୍ୟାନପୂର୍ବକ ତୁମମାନଙ୍କୁ ମୋର ରିକ୍ୱେଷ୍ଟ ଯେ କେବେ ବି ଭିଡ଼ିଓକୁ ପିଲାମାନେ ଡିସଲାଇକ୍ କରିବ ନାହିଁ। ଯଦି ପିଲାମାନେ ଭିଡ଼ିଓ ତୁମେ କିଛି ଶିଖିବାକୁ ପାରୁଛ ତାହେଲେ ବହୁତ ବଢ଼ିଆ କଥା, ନଚେତ୍ ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିଦିଅ କି ସାର୍ ଆମକୁ ଭିଡ଼ିଓର ଆବଶ୍ୟକ ନାହିଁ, କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲେଖିଦିଅ ପିଲାମାନେ କି ଆମକୁ ସାର୍ ଏ ପ୍ରକାର ଭିଡ଼ିଓର କିଛି ଆବଶ୍ୟକ ନାହିଁ, ଏ ପ୍ରକାର ସିରିଜ୍ର କିଛି ଆବଶ୍ୟକ ନାହିଁ, ପିଲାମାନେ ମୁଁ ଅଟୋମେଟିକ୍ ବନ୍ଦ କରିଦେବି। ଯଦି ପିଲାମାନେ ଭଲ ଲାଗୁଛି ଲାଇକ୍ କର, ପିଲାମାନେ ତୁମମାନଙ୍କ ସାଙ୍ଗମାନଙ୍କୁ ସେୟାର କର, ମୁଁ ଜାଣିବି ଯେ ପିଲାମାନେ ତୁମମାନଙ୍କୁ କ୍ଲାସ୍ ପସନ୍ଦ ଆସିଲା, ତାହା ମଧ୍ୟ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଅ। କ୍ୱେଶ୍ଚନ୍ 6 ଆମକୁ କ'ଣ ପଚାରୁଛି? Dash moon goes around dash earth every 27 days. ପିଲାମାନେ ମନେ ରଖ, ଏଥିରେ ଆମେ କ'ଣ ବ୍ୟବହାର କରିବା? A and a, a and the, the and the ନା ଖାଲି ଦି? ପିଲାମାନେ ମନେ ରଖ ଗୋଟେ ଜିନିଷ ଯେ କୌଣସି ହିଭେନଲି ବଡ଼ିଜ୍ ମାନେ ସ୍ୱର୍ଗୀୟ ଅଭିଲେଖ, ସ୍ୱର୍ଗୀୟ ସୃଷ୍ଟି ପିଲାମାନେ ଯାହା ମାନେ ମନୁଷ୍ୟମାନଙ୍କ ଦ୍ୱାରା ସୃଷ୍ଟି ହୋଇପାରିବ ନାହିଁ। ଏମିତି ପିଲାମାନେ ମନେ ରଖ ଯେଉଁ ଲେଖା ଅଛି ପିଲାମାନେ moon goes around dash earth, ପିଲାମାନେ ଆମେ ଚନ୍ଦ୍ରକୁ କିମ୍ବା ପୃଥିବୀକୁ ଆମେ ତିଆରି କରିପାରିବା କି? ଯେତେ ପିଲାମାନେ ମନୁଷ୍ୟ ଯେତେ ବି ଆମର ଶକ୍ତିଶାଳୀ ହେଇଯିବ, ଯେତେ ବି ସାଇଣ୍ଟିଷ୍ଟ ଆମର ଆଗକୁ ପଳେଇଯିବ, ସାଇନ୍ସ ପିଲାମାନେ ଯେତେ ବି ଆଗକୁ ଯାଇପାରିବ, କେବେ ବି ପିଲାମାନେ ସେ ଚନ୍ଦ୍ର ସୃଷ୍ଟି କରିପାରିବ କି? ତ ପିଲାମାନେ ଏଠି ମନେ ରଖ ହିଭେନଲି ବଡ଼ିଜ୍ ତାହା ଚନ୍ଦ୍ର, ତାରା, ସୂର୍ଯ୍ୟ, ଜହ୍ନ, ଆକାଶ, ପିଲାମାନେ ଏସବୁ ସେନ୍ସରେ ଆମେ ଦିର ବ୍ୟବହାର କରିବା। ଆନ୍ସର୍ ଲେଖିବ ପିଲାମାନେ, the moon goes around the earth every 27 days. Next question ଦେଖ ପିଲାମାନେ, dash Mount Everest is the highest mountain in dash world. ପିଲାମାନେ ଏଠି କ'ଣ ବ୍ୟବହାର କରିବା? ଡ୍ୟାସ୍ ମାଉଣ୍ଟ ଏଭରେଷ୍ଟ, ପିଲାମାନେ ଏଠି ଆମେ ଦି କିମ୍ବା ନନ୍ର ବ୍ୟବହାର, ନନ୍ କିମ୍ବା ଦିର ବ୍ୟବହାର, ପିଲାମାନେ କିଛି ବି ବ୍ୟବହାର କରିବା ନାହିଁ, କିମ୍ବା ଦି ଏବଂ ଦିର ବ୍ୟବହାର କରିବା। ପିଲାମାନେ ମନେ ରଖ ଏଠି କ'ଣ ପଚାରୁଛି ନା ଡ୍ୟାସ୍ ମାଉଣ୍ଟ ଏଭରେଷ୍ଟ। ପିଲାମାନେ କୌଣସି ସିଙ୍ଗିଲ୍ ମାଉଣ୍ଟେନ୍ ବା ପିଲାମାନେ ଗୋଟିଏ ପର୍ବତ କଥା କୁହାଯାଉଥିବ, ତା ପାଖରେ ଆମେ ନୋ ଆର୍ଟିକିଲ୍, ମାନେ ଫାଷ୍ଟ ପିଲାମାନେ ଯେଉଁ ଅଛି ଡ୍ୟାସ୍ ମାଉଣ୍ଟ, ସେଠି ପିଲାମାନେ ଆମେ କୌଣସି ଆର୍ଟିକିଲ୍ ବ୍ୟବହାର କରିବା ନାହିଁ। ତ Mount Everest is the highest mountain in dash world. ପିଲାମାନେ ଏଠି କ'ଣ କୁହାଗଲା ନା ହାଇଏଷ୍ଟ ମାଉଣ୍ଟେନ୍, ସବୁଠୁ ଉଚ୍ଚତମ ପର୍ବତ ଶୃଙ୍ଗ ହେଉଛି ପିଲାମାନେ ଆମର ମାଉଣ୍ଟ ଏଭରେଷ୍ଟ। ତ ପିଲା ଦୁନିଆରେ ଉଚ୍ଚତମ କୁହାଗଲା, ୱାର୍ଲଡରେ, ସାରା ପୃଥିବୀରେ, ସାରା ବିଶ୍ୱରେ। ତ ପିଲାମାନେ ଏଠି କ'ଣ ହେଲା ନା ସିଙ୍ଗିଲ୍ ମାଉଣ୍ଟେନ୍ ପାଖରେ ତ ଆମେ କେବେ ବି ଆର୍ଟିକିଲ୍ ବ୍ୟବହାର କରିବା ନାହିଁ, କିନ୍ତୁ ପର୍ଟିକୁଲାର ପୁରା ଦୁନିଆରେ ଯଦି ଉଚ୍ଚତା ସହିତ ଦର୍ଶାଉଛି, ଉଚ୍ଚତାକୁ ଦର୍ଶନ କରାଉଛି, ଉଚ୍ଚତାକୁ ପିଲାମାନେ ଶୋ କରୁଛି, ସେଥିପାଇଁ ଆମେ ଦିର ବ୍ୟବହାର କରିବା। ପିଲାମାନେ ଆନ୍ସର୍ ଆମର ହେବ କେଉଁଟା? ବି। ମାନେ ପ୍ରଥମରେ ପିଲାମାନେ ଆମେ ନନ୍ ରଖିବା, ସେକେଣ୍ଡଟା Mount Everest is the highest mountain in the world. ମନେ ରଖିଲେ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, dash Nile is the longest river in the world. ପିଲାମାନେ ଯେଉଁ କୁହାଯାଏ ଆମର ସବୁଠୁ ବଡ଼ ନଦୀ ନୀଳ ନଦୀ, ପିଲାମାନେ ସେଇ ନୀଳ ନଦୀ କଥା କୁହାଯାଇଛି, କିନ୍ତୁ ପିଲାମାନେ ଆମର ଇଂଲିଶରେ ନୀଳ ନଦୀ ସ୍ପେଲିଂ ଲେଖିବ Nile। Dash Nile is the longest river in the world. ପିଲାମାନେ ଏଠି କ'ଣ ବ୍ୟବହାର କରିବା? ଏ, ଦି, ଆନ୍ ଆଉ ନନ୍। ପିଲାମାନେ ବହୁତ ଇଜି କ୍ୱେଶ୍ଚିନ୍, ଏଥିରେ କିଛି ବି ମଗଜମାରି ନାହିଁ, କିଛି ବି ଟେନସନ୍ ନାହିଁ। ଆଖି ବୁଜିକି ପିଲାମାନେ ମନେ ରଖିବ, କୌଣସି ବି ନେମ୍ ଅଫ୍ ରିଭର୍ସ, ବଡ଼ ବଡ଼ ନଦୀ ସହିତ ବଡ଼ ବଡ଼ ହ୍ରଦ ସହିତ ପିଲାମାନେ ଆମେ ଦିର ବ୍ୟବହାର କରିବା। The Nile is the longest river in the world. Next question ଦେଖ ପିଲାମାନେ, Denver is located at the foot of dash Rocky Mountains. ପିଲାମାନେ ଏଠି ଫୁଟ୍ ଅଫ୍ ଅର୍ଥ ହେଉଛି ତଳ ସ୍ତରରେ, ପାଦ ପାଖରେ ନୁହଁ, ତଳ ସ୍ତରରେ ବା ପିଲାମାନେ ତଳିଆ ସ୍ତରରେ, ପାଦ ଦେଶରେ। ପାଦ ଦେଶ କଥା କୁହାଯାଉଛି ପିଲାମାନେ, ପାଦ ତଳ କଥା ନୁହଁ, ପାଦ ଦେଶ ମାନେ ପାହାଡ଼ର କୌଣସି ତଳ ସ୍ତର କଥା କୁହାଯାଉଛି। ଏଠି ପିଲାମାନେ କ'ଣ କରାଯିବ ଆନ୍ସର୍ ନା Denver is located at the foot of। ପିଲାମାନେ, ଏଠି କୌଣସି ପର୍ଟିକୁଲାର ମାନେ ସ୍ପେସ୍ କଥା କହୁଛି, ପର୍ଟିକୁଲାର କୌଣସି ଜାଗା କଥା କହୁଛି। ଡେନଭର କେଉଁଠାରେ ଅବସ୍ଥିତ ପିଲାମାନେ? ତାହା foot of dash Rocky Mountains। ପିଲାମାନେ ଦେଖ, ରକି ମାଉଣ୍ଟେନ୍ସ ପର୍ବତ ମାଳାକୁ ଦର୍ଶାଉଛି। କେଉଁ ପର୍ବତମାଳାକୁ ପିଲାମାନେ? ରକି ମାଉଣ୍ଟେନ୍ସ ଗୋଟିଏ ପର୍ବତ ଶୃଙ୍ଗର ଯେଉଁ ମାଳା ଅଛି, କେତେ ଗୁଡ଼ିଏ ପର୍ବତକୁ ନେଇ ପିଲାମାନେ ସୃଷ୍ଟି ଅଛି, ତ ପର୍ବତମାଳାକୁ ଦର୍ଶାଉଛି। ମୁଁ ଟିକେ ପୂର୍ବରୁ ତୁମ ପିଲାମାନେ ଗୋଟେ କୋଶ୍ଚିନ୍ ତ ଆଲୋଚନା କରିଥିଲି। ଯେତେବେଳେ ଆମେ ଆଲୋଚନା କରିଥିଲେ ପିଲାମାନେ, ଆମର ଗୋଟେ କୋଶ୍ଚିନ୍ ଆଲୋଚନା କରିଥିଲେ ଆମର ଯେଉଁଟା ଥିଲା, ପିଲାମାନେ ଟିକେ ଖ୍ୟାଲ ପଡ଼ୁନି, ମାଉଣ୍ଟ ଏଭରେଷ୍ଟ ପିଲାମାନେ। ତ ସେଠି ମାନେ ଗୋଟେ କହିଥିଲି ଯେ କୌଣସି ପର୍ବତମାଳା ଯଦି ଦର୍ଶାଇବ, ତାହେଲେ ପିଲାମାନେ ଆମେ କ'ଣ ବ୍ୟବହାର କରିବା? ଦି। କିନ୍ତୁ ଗୋଟିଏ ପର୍ବତକୁ ଦର୍ଶାଇବ, ମାଉଣ୍ଟ ଏଭରେଷ୍ଟ, ନୀଲ ଏଭରେଷ୍ଟ ପିଲାମାନେ, ତାହା ଗୋଟିଏ ଗୋଟିଏ ଆମର ଦର୍ଶାଇବ। ତେଣୁକରି ଆମେ ସେଠି କୌଣସି ପ୍ରକାର ଆର୍ଟିକଲ ବ୍ୟବହାର କରିବା ନାହିଁ। ତ ପିଲାମାନେ, ଏଠି କ'ଣ ବ୍ୟବହାର ହେବ? Denver is located at the foot of dash Rocky Mountains। ପିଲା ଆନ୍ସର ଲେଖିବ ଦି। କ'ଣ ପାଇଁ ଆନ୍ସର ଦି ହେଲା ନା ପିଲାମାନେ ଦେଖ, ଏଠି ଲେଖା ଅଛି ରକି ମାଉଣ୍ଟେନ୍ସ, ପର୍ବତମାଳା, ବୁଝିପାରିଲ? Denver is located at the foot of the Rocky Mountains। ଦେଖ ପିଲାମାନେ, I hate dash violence। ପିଲାମାନେ, ଏଠି ଭାଉଲେନ୍ସର ପୂର୍ବରୁ ଆମେ କ'ଣ ଲଗେଇବା? ଏ, ଆନ୍, ଦି ନା ନନ୍? ନା ପିଲାମାନେ, କିଛି ବ୍ୟବହାର କରିବା ନାହିଁ। ପିଲାମାନେ ମନେ ରଖ, ନନ୍ ଅର୍ଥ ହିଁ ହେଉଛି କିଛି ବ୍ୟବହାର କରିବାନି। ପିଲାମାନେ, କ'ଣ ବ୍ୟବହାର କରିବା? ତ ପିଲାମାନେ ଲେଖ ଗୋଟେ ଜିନିଷ, ଏଠି ଭାଉଲେନ୍ସ ହେଉଛି ଗୋଟିଏ ପିଲାମାନେ ଆମର ଆବଷ୍ଟ୍ରାକ୍ଟ ନାଉନ୍, ଗୋଟେ ଗୁଣବାଚକ ବିଶେଷ। ପିଲାମାନେ, ଆମେ ହିଂସାକୁ କେବେ ଦେଖିପାରିବା, ଛୁଇଁପାରିବା? କେବଳ ଫିଲ୍ କରିବା ଯେ ସେ ରାଗିଛି। ତ ପିଲାମାନେ ମନେ ରଖ, ଆବଷ୍ଟ୍ରାକ୍ଟ ନାଉନ୍ ପାଇଁ ଆର୍ଟିକିଲର ବ୍ୟବହାର କରିବ ହିଁ ନାହିଁ। ସବୁବେଳେ ପିଲାମାନେ ମନେ ରଖ, ଆର୍ଟିକିଲର ବ୍ୟବହାର ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କେବେ ବି ହେବ ନାହିଁ। ତ ଏଠି ପିଲାମାନେ ସେନ୍ସ କ'ଣ ହେଲା? I hate violence। ଏଠି ପିଲାମାନେ ନନ୍, ଆନ୍ସର ହେଉଛି ଡି। ଆମେ କିଛି ବ୍ୟବହାର କରିବା ନାହିଁ, ଲେଖିବା I hate violence। ପିଲାମାନେ ମନେ ରଖିଲ, ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କେବେ ବି କୌଣସି ଆର୍ଟିକିଲର ବ୍ୟବହାର ହେବ ନାହିଁ। ପିଲାମାନେ, ଯଦି ତୁମକୁ 10ଟି କୋଶ୍ଚିନ୍ର ସିରିଜ୍ ଭଲ ଲାଗିଲା, ଡେସ୍କ୍ରାଇବ୍ ଭଲ ଲାଗିଲା ପିଲାମାନେ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ମୁଁ ଚାହୁଁଛି ତୁମମାନେ ପିଲାମାନେ ତୁମମାନଙ୍କୁ ପ୍ରତି ଚାପ୍ଟରରୁ ଯେମିତି ପିଲାମାନେ ଆମର କ୍ଲାସ୍ ହେଉଛି ଆର୍ଟିକିଲର ପିଲାମାନେ, ମୁଁ ତୁମମାନଙ୍କୁ କ୍ଲାସ୍ ଦେଲି ପାଖାପାଖି 10ଟି କୋଶ୍ଚିନ୍ ଆନ୍ସର ଡେସ୍କ୍ରାଇବ୍ ସହିତ ଆମେ ଆଲୋଚନା କଲେ। ଯଦି ପିଲାମାନେ ତୁମକୁ କ୍ଲାସ୍ ଭଲ ଲାଗୁଛି, ତାହେଲେ ମୁଁ ପ୍ରତି ଚାପ୍ଟରରୁ ତୁମକୁ 50+ କୋଶ୍ଚିନ୍ ଆନ୍ସର ଦେବାର ଟାର୍ଗେଟ୍ ରଖିଛି। ତ ପିଲାମାନେ, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଅ କି ସାର୍ ହଁ, ଆମକୁ ଏ କ୍ଲାସ୍ର ଆବଶ୍ୟକ ଅଛି, ତାହେଲେ ପିଲାମାନେ କ୍ଲାସ୍ ମୁଁ କଣ୍ଟିନ୍ୟୁ କରିବି। ଅଦରୱାଇଜ୍ ପିଲାମାନେ 3ଟି କିମ୍ବା 4ଟି କ୍ଲାସ୍ ପରେ ଦେଖିଲି ଯଦି ତୁମ ରେସ୍ପନ୍ସ ନ ଆସିଲା, ତାହେଲେ ମୁଁ କ୍ଲାସ୍କୁ ବନ୍ଦ କରିବା ବାଧ୍ୟ ହେବି। ଅଦରୱାଇଜ୍ ପିଲାମାନେ, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, କାହିଁକିନା ପିଲାମାନେ ମୁଁ ଆଗକୁ ତୁମମାନଙ୍କ ସହିତ ଓଡ଼ିଆ ବ୍ୟାକରଣ ସହିତ ଇଂଲିଶ ଗ୍ରାମାର କ୍ଲାସ୍ ମଧ୍ୟ ଡିସ୍କସନ୍ କରୁଛି। ତ ପିଲାମାନେ, ଆଗକୁ ମଧ୍ୟ ମୁଁ ତୁମମାନଙ୍କୁ ଆରିଥମେଟିକ୍ କିମ୍ବା ରିଜନିଂର ଗୋଟିଏ ମାନେ ଭଲ ସିରିଜ୍ ଦେବାର ଯୋଜନା ରଖିଛି। ତ ଚାଲନ୍ତୁ ପିଲାମାନେ, ଆଜି କ୍ଲାସ୍ ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ। କ୍ଲାସ୍ ସେୟାର କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ପିଲାମାନେ ମଧ୍ୟ କହିବ କି ସାର୍ ଏମିତି ଗୋଟେ ପିଲାମାନେ ଏମିତି ଗୋଟେ କ୍ଲାସ୍ ହେଉଛି, ଏଠି ସବୁପ୍ରକାର କ୍ଲାସ୍ ମଧ୍ୟ ଆଭେଲେବୁଲ୍ ରହୁଛି। ବହୁତ ବହୁତ ଧନ୍ୟବାଦ ପିଲାମାନେ।